ବିଶ୍ବ ଟେଷ୍ଟ ଚମ୍ପିୟାନସିପ୍ ଫାଇନାଲ ମୁକାବିଲା ପାଇଁ ଭାରତୀୟ ଦଳ ଘୋଷଣା। ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ ଫାଇନାଲରେ। ହାଇ ଭୋଲ୍ଟେଜ ମୁକାବିଲାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ବିଶ୍ବ ଟେଷ୍ଟ ଚମ୍ପିୟାନସିପ୍ ଫାଇନାଲ ମୁକାବିଲା ପାଇଁ ଭାରତୀୟ ଦଳ ଘୋଷଣା। ଶିବ ସୁନ୍ଦର ଦାସଙ୍କ ନେତୃତ୍ୱ ଗଠିତ ଚୟନ କମିଟି ଫାଇନାଲ ମୁକାବିଲା ପାଇଁ ଦଳ ଘୋଷଣା କରିଛି। ରୋହିତଙ୍କ ନେତୃତ୍ୱରେ ଦଳ ଫାଇନାଲ ମୁକାବିଲା ଖେଳିବ। ସେହିଭଳି ଦୀର୍ଘ ଦିନ ପରେ ପୁଣି ଥରେ ଦଳକୁ କମବ୍ୟାକ୍ କରିଛନ୍ତି ଆଜିଙ୍କ୍ୟ ରାହାଣେ। ଆଇପିଏଲରେ ଦମଦାର ପ୍ରଦର୍ଶନ ଫଳରେ ରାହାଣେଙ୍କୁ ଭାରତୀୟ ଦଳରୁ ପୁଣି ଥରେ ଡାକରା ଆସିଛି। ଆସନ୍ତା ଜୁନ୍ ମାସରେ ଇଂଲଣ୍ଡରେ ବିଶ୍ବ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳାଯିବ। ଟାଇଟଲ ପାଇଁ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଇଂଲଣ୍ଡର ଦ ଓଭାଲ ଗ୍ରାଉଣ୍ଡରେ ଏହି ମୁକାବିଲା ଖେଳାଯିବ। ଫର୍ମରେ ନଥିଲେ ମଧ୍ୟ କେଏଲ୍ ରାହୁଲଙ୍କୁ ଟିମ୍ରେ ସାମିଲ କରାଯାଇଥିବା ବେଳେ ଶୁଭମନ ଗିଲଙ୍କ ଦଳ।